ସ୍ୱାଗତ। ଘନ କୁହୁଡ଼ି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ରାସ୍ତାଘାଟ କିଛି ଦିଶୁନଥିବାରୁ ଯାତାୟାତ ବାଧାପ୍ରାପ୍ତ। କୁହୁଡ଼ି ଯୋଗୁଁ ଆଜି ରାଜ୍ୟର ଦୁଇ ଦୁଇଟି ଅଘଟଣ ହୋଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। କେନ୍ଦ୍ରାପଡ଼ା ତାଳଚୁଆ ଫେରିଘାଟରୁ ଚାନ୍ଦବାଲିକୁ ଯାଉଥିବା ଏକ ସରକାରୀ ଲଞ୍ଚ ଘନ କୁହୁଡ଼ି ଯୋଗୁଁ ସମୁଦ୍ରରେ ବାଟବଣା ହୋଇଯାଇଥିଲା। ସେମିତି ସାତପଡ଼ାରୁ ଜହ୍ନିକୁଦାକୁ ଯାଉଥିବା ଏକ ଡଙ୍ଗା ବି ମଝି ଚିଲିକାରେ ଫସି ରହିଥିଲା।
କଲବଲ କଲାଣି ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ରାସ୍ତାଘାଟ ସବୁଆଡ଼େ ଧଳା କୁହୁଡ଼ିର ଆସ୍ତରଣ। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଆଜି ରାଜ୍ୟରେ ଘଟିଛି ଦୁଇ ଦୁଇଟି ଅଘଟଣ। ନିଶ୍ଚିନ୍ତ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକେ। ଆଜି ସକାଳେ ରାଜନଗରର ତାଳଚୁଆ ଫେରିଘାଟରୁ 30 ଜଣ ଯାତ୍ରୀଙ୍କୁ ନେଇ ସରକାରୀ ଲଞ୍ଚ ଏମ୍ଏଲ୍ ଗଙ୍ଗା ଚାନ୍ଦବାଲି ଅଭିମୁଖେ ବାହାରିଥିଲା। ଧାମରାରୁ ଆସୁଥିବା ବେଳେ ଘନ କୁହୁଡ଼ି ଯୋଗୁଁ ଲଞ୍ଚଟି ବାଟବଣା ହୋଇଥିଲା। ବାମପଟେ ଯିବା ପରିବର୍ତ୍ତେ ଜାଣି ନପାରି ଡାହାଣ ପାର୍ଶ୍ୱରେ ଯାଇ ମଝି ସମୁଦ୍ରରେ ଫସି ଯାଇଥିଲା। ଭୁଲ ଦିଗରେ ଲଞ୍ଚ ଯାଉଥିବା ଜାଣି ଲଞ୍ଚ ଚାଳକ ଉପସ୍ଥିତି ବୁଦ୍ଧି ଖଟାଇ ମଝି ସମୁଦ୍ରରେ ଲଙ୍ଗର ପକାଇ ଲଞ୍ଚକୁ ଅଟକାଇଥିଲେ। ତେବେ ସରକାରୀ ଲଞ୍ଚର ଜିପିଆର୍ଏସ୍ ଖରାପ ଥିବାରୁ କଣ୍ଟ୍ରୋଲ ରୁମ୍ ସହ ଯୋଗାଯୋଗ କରିପାରିନଥିଲେ। ଖବର ପାଇ ତାଳଚୁଆ ମେରାଇନ୍ ପୋଲିସ ତତ୍ପରତା ଦେଖାଇଥିଲା। ସ୍ପିଡ୍ ବୋଟ୍ ସାହାଯ୍ୟରେ ସମୁଦ୍ର ଗର୍ଭକୁ ଯାଇ ଜିପିଆର୍ଏସ୍ ମାଧ୍ୟମରେ ଲଞ୍ଚକୁ ଠାବ କରିଥିଲା। ସେଠାରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରି ଧାମରା ମୁହାଣକୁ ଆଣିଥିଲା। ଏପଟେ କୁହୁଡ଼ି ଯୋଗୁଁ ସମାନ ଘଟଣା ଦେଖିବାକୁ ମିଳିଥିଲା ଚିଲିକାରେ। 50 ଜଣ ଯାତ୍ରୀଙ୍କୁ ନେଇ ସାତପଡ଼ାରୁ ଜହ୍ନିକୁଦାକୁ ବାହାରିଥିବା ଡଙ୍ଗା କୁହୁଡ଼ି ଯୋଗୁଁ ଚିଲିକାରେ ଫସି ଯାଇଥିଲା। ତେବେ ବିଳମ୍ବରେ ହେଲେ ବି ଡଙ୍ଗାଟି କୂଳକୁ ଆସିବାରେ ସକ୍ଷମ ହୋଇଥିଲା। ଜହ୍ନିକୁଦା ଘାଟରେ ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ଓହ୍ଲାଇଥିଲେ। କେତେ ସୁରକ୍ଷିତ ସରକାରୀ ବୋଟ୍? ଲଞ୍ଚ କିମ୍ବା ଡଙ୍ଗାରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଯାତ୍ରା କେମିତି ସୁରକ୍ଷିତ ହୋଇପାରିବ ସେ ଦିଗରେ ସରକାର ତତ୍ପରତା ପ୍ରକାଶ କରିବେ କି? ପଟ୍ଟାମୁଣ୍ଡେଇରୁ ସରୋଜ ରଥ, କୃଷ୍ଣପ୍ରସାଦରୁ ଜିନ୍ନୁ ପଲେଇଙ୍କ ରିପୋର୍ଟ, ନ୍ୟୁଜ୍ 7।